ହୁଁ, ଗାମୁଛା ପକେଇ ଦେଇକି ଯା। ଏଇଟା ଗୋଟେ ହେଲା ଯେଟା ହେଲାନି ହେଲା। ଏଇଟା ସେ ବୁଡ଼ି ଯାଉଥିଲା ଏଇ ଟାଇମରେ, ପହଁରିଲା ଟାଇମରେ କରିଥାନ୍ତା ନା। ଆମର ଦେଖନ୍ତୁ, ଚେୟାର ଆଣିକି ଘରୁ ବିକିକି ସେ ଏବେ ପଇସା ନେଇଯାଉଛି।
ପଇସା ନେଇଛି।
ମାନେ ଏମିତି ସେ ଇଏ ହଉଛି କ'ଣ?
ଉଠା।
ଚେୟାର ବିକିକି ପଇସା ତୁ ନଉଛୁ? ଆମେ ଏବେ ଯାଉଛୁ ନୂଆ ବନ୍ନା, ଟିକେ ଗାଡ଼ି କାମ ଅଛି। ଆଉ ଚାଲନ୍ତୁ, ଆମ ସାଙ୍ଗରେ ବି ଯୋଡ଼ି ରୁହନ୍ତୁ, ଆଗକୁ ଆହୁରି ଅଛି।
ମାଟି ହେଇଠି ପକେଇଦବ, ହେଇଠୁ ଇଏ କରିକି। ଏ ସିମଣ୍ଟଟା ଯୋଉ ଥାକ ନାହିଁ, ହଁ, ଟିକେ ସ୍ଲୋପ କର। ମାଟି ହେଇଠୁ ହେଇ କରରେ ଅଛି ମାଟି, ଟିକେ ପକେଇଦବ। ଆଉ ଗୋଟେ ବକେଟ ହେଲେ ହବ, ଲେବୁଲ ହେଇଯିବ। ହେଇ ସିମଣ୍ଟ କରକୁ ଟିକେ ଲଗେଇଦବ।
ଆଉ ଭାଇ, ଆପଣ ଏବେ କୁଆଡ଼େ ଯିବେ?
ବାଲି ଟିକେ ବାରିପଦା, ବାଲେଶ୍ୱର ଯିବା ଆଉ।
କୁଆଡ଼େ?
ବାରିପଦା, ବାଲେଶ୍ୱର ଦେଇକି ଯିବୁ ଟିକେ।
ଏଇଟା କୋଉ ଜାଗା କି?
8 ଟଙ୍କା ତାହେଲେ ଏଠି କୋଉଠି।
ମନ ଦୁଃଖ ଟିକେ ନାହିଁ, ବଡ଼ ମାଟା ଚାଲିଗଲା।
ଇଏ?
ମୋର ବଡ଼ ମା।
ତମର ତ ଛୁଆଁ ଦେଇଥିବ, ମତେ କଣ ଡାକି ପାଖରେ ବସେଇଥିଲ?
ଇଏ କଣ ଆମର?
ହାଁ?
ଚାଲିବ କଣ ଛୁଆଁ?
ବଡ଼ ମା ବା, ନିଜ ବଡ଼ ମା ଛୁଆଁ ଦେବନି?
ଆମେ କଣ ତାଙ୍କର ଖାଉଛୁ?
ତମେ ଆମ କୁଟୁମ୍ବରେ ନା ହେବେ?
ମାନେ କୁଟୁମ୍ବରେ ନା ହବ କଣ?
ତମର ମାମୁଁ ଘର କୁଟୁମ୍ବ ପଳେଇଲ?
ନାଇଁ ମ, ଆମର ଏଇଠି ଅଛୁ ଆମେ।
ଏଇଠି ଅଛ ତ।
କଣ କରିବୁ, ଯୋଉ କହିଲା ବଡ଼ ବୋଉ ଚାଲିଗଲେ, ସେଇଟା କହିବା କଥା ବି କହିଦେଲେ। ଆଉ ତେଣୁକରି ତାଙ୍କର
ଦିନ ଭଡ଼ା ଅଛି ଅଛି, ଯୋଉଦିନ ନାହିଁ ନାହିଁ, ଏରା ଟେନସନ୍ କାମ, ଏରା ଭଲ ଲାଗୁନି। ହଁ। କଣ କେନ୍ତା ହବ ପୁଣି?
ଧରା କେତେଟା କିଛି କହିଲ।
ଚାରିଟା ଖାଇଦବୁ।
ମାନେ ତମେ ଏଠି ଜଳଖିଆ ଖାଇଲ, ଏଠି କାକୁଡ଼ି ଖାଉଛ, ଏତେ କଣ ଖାଉଛ? ଏ ମୋଟା ହେଇକି ବୁଲିଯିବ ଯେ, ଆଉ ଗାଡ଼ି ନା ଚୋପା ଚଲେଇବା ସେଥିରେ? ହାଁ, ଖାଇବ ଶୋଇବ। ଭାଉଜ ତ ଯାଇଛନ୍ତି।
ଆଉ ଖରା ଦିନ ହେଲାଣି, ଆଉ ଘରୁ ବାହାରି ହବନି।
ଭାଉଜ ତ ବାପ ଘର ଯାଇଛନ୍ତି, ତମର କଣ ଅସୁବିଧା ହବ? ଖାଲି ଖାଇବ ଶୋଇବ, ଖାଇବ ଶୋଇବ ଆଉ।
ଦେଖୁ, ତାକୁ କହିଲେ ସେ ଆଇସ୍କ୍ରିମ।
ଇଏ ଯୋଉ ଖାଇବା କରୁଛି।
ରାଜ ଏଠି ଜଗନ୍ନାଥ ମନ୍ଦିର ତ?
ହଁ।
ସେଇଟା କହୁଛନ୍ତି ଭଲ ଖାଇବା, ମୁଁ ଯାଇନି।
ବଢ଼ିଆ, ସବୁ ବଢ଼ିଆ ଆମର। ହଁ, ଯୋଉ ଆମର ଏଠି ପଇଲେ, ଯୋଉ ମଦର କେୟାର ଭଡ଼ା ପଇଲେ, ଆମେ ତଳକୁ ଟୋଟାଲ ଖସିବାର ନାହିଁ। ଖାଇବା ଟାଇମ୍ ହେଲେ ଏଇଠିକି ଯିବୁ, 70 ଟଙ୍କା ଦବୁ, ମାଗିଆ ଚକା ପକେଇକି ବାଡ଼େଇବୁ।
ଆଉ
ସେଥିରେ ଡଙ୍କିରେ ବଢ଼ା ବଢ଼ି ନାହିଁ।
ଡାବ ତ?
ଡାବ ଆଜ୍ଞା, ଡାବ ଆଣିବ ଦେବ। ହଁ, ଥରେ ବାଡ଼େଇଲେ ତ ମୁହଁ ବଙ୍କା, ଚକା ମାନେ ଉଠେଇ ପାରିବୁନି।
ପଇସାଟା ବଡ କଥା ନୁହଁ, ଖାଇବାଟା ଭଲ ହବା ଦରକାର।
ହଁ।
ସତରେ।
ଚକା ପକେଇକି ତଳେ ବସିବୁ ତ ଖାଇବୁ ଆଉ।
ଆଯିବା।
ଆଉ ଭାଇମାନେ, ଆମର କାଳିଆ ଭାଇ ତ କହୁଛନ୍ତି କଣ ତିଗିରିଆ ଜଗନ୍ନାଥ ମନ୍ଦିର ରାଜବାଟୀ ମାନେ ଅବଢା ଖାଇବାକୁ ଇଚ୍ଛୁକ ଇଚ୍ଛୁକ ଅଛନ୍ତି।
ଏଠି ଖାଇବ ପୁରା ପେଟ ପେଟ ଫୁଲ, ମନ ଶାନ୍ତି ସବୁ।
ଆଉ ଆପଣ ଯାଇ ସେଠି ଜଗନ୍ନାଥ ମନ୍ଦିରରେ ଅବଢା ଖାଇପାରିବେ।
ଆଉ ଏଠି ଆମର ଯୋଉ ତଳେ ଯୋଉ ଭୁଲରେ ଏଠି କେତେବେଳେ
ପେଟ ଫୁଲ, ମନ ଶାନ୍ତି, ପ୍ଲସ୍ ବି ସେଠି ଡାବେରେ ବି ବାଢ଼ିକି ଦଉଛନ୍ତି।
ଆମର ଏଇ ବିଧାରପୁର।
ଡଙ୍କି ନାହିଁ। ଆଉ କୋଉଠି?
ଆମର ଏଇ ବିଧାରପୁର, ଏଇ ହାଡ଼ିଆ ମନ୍ଦିର।
ଭଲ ଖାଇବା। କାଲି ଖାଇଲୁ କୁହନି ମ, ଡାଲି ଦଉଛନ୍ତି ଏଇଠୁ ଇଏ କରିଦେବ ଯାଇକି ପୋଖରୀ ନାହିଁ, ପୋଖରୀକି ଡାଇରେକ୍ଟ ପଳେଇବ। ଗଲି। ଖଟା କରିଛନ୍ତି, ଟମାଟୋ ବାଇଗଣ ପକେଇକି ଖଟା କରିଛନ୍ତି।
ଇଆଡ଼େ ଯାଅ। Hi guys, my YouTube channel କୁହନ୍ତୁ ନା। ବାଳ
କିଏ କିଏ ଶୋଧିଛନ୍ତି? ସୋଦିଆର ତ କିଛି ସୋଦିଆର ହେଟା କଣ ସୁଧାରେ ଯାଏ ହେଟା?
ଆଜ୍ଞା।
ଜାନା, ଗାଡ଼ି ଧରିକି ଆସିବା। ମୁଁ ତ ଏଇଠୁ ଚୁଟକିନା ଡେଇଁ ପଡ଼ିବି ଗାଡ଼ିକି। ଆଉ ମୋ ନାନୀ ଟିକେ ଟିକେ ପଳେଇବି, ପୁଣି ଆସିଲା ତମ ସାଙ୍ଗରେ ବସିକି ପଳେଇ ଆସିବି।
କହିବୁ କୁଆଡ଼େ?
କାଇଁ?
ଛତିଶଗଡ଼ ମାନେ ଇଏ କଣ, ସିଏ ସୁଟିଂ କରିସାରିଲାଣି ହେଲା।
ଅଲଗା କିଆ ହୁଆ, ତୁ ଛୁଉଁଛୁ କଣ? ଶାଶୁ ମରିଯାଇଛି ଆମକୁ।
ଆଉ ଥରେ ଟିକେ ଭଲ।
ତୁ ଅଛୁ କୋଠ ପୁଅ।
ମୁଁ କଣ ଗେମ୍ ତ ଖାଇଛି? ହଁ, ବୋଲ।
କୋଠ ପୁଅ।
ପହଞ୍ଚିଗଲୁ ବିଦ୍ୟାରପୁର, ଦେଖିପାରୁଥିବେ। ଆମେ ଯାଇଥିଲୁ ଯେ ଆମ ଗାଡ଼ିର ତ କାମ ହେଇପାରିଲାନି। ମିସ୍ତ୍ରୀ କହିଲେ ସେଟା ନେଇକି ୱେଲ୍ଡିଂ ନହେଲେ ଆଉ ଇଏ ସରିଯାଉଛି।